ନମସ୍କାର, ତର୍ଜମା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଦର୍ଶକ ବନ୍ଧୁ, ଚର୍ଚ୍ଚା ଲାଇଭରେ ଆଜି ଆମେ ଏଭଳି ଏକ ବିଷୟବସ୍ତୁ ନେଇ ଚର୍ଚ୍ଚା କରିବୁ, ଯାହାକି ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଅତି ସମ୍ବେଦନଶୀଳ ପ୍ରସଙ୍ଗ, ସମସ୍ତେ ବିଚାର କରିବା ଭଳି ଏକ ପ୍ରସଙ୍ଗ ଏବଂ ହୃଦୟ ବିଦାରକ ଘଟଣା ଉପରେ ଆଜି ଚର୍ଚ୍ଚା କରିବା, ଯୋଉ ଘଟଣାକୁ ନେଇ ଗତ 2-3 ଦିନ ହବ ରାଜ୍ୟରେ ଚର୍ଚ୍ଚା ଚାଲିଛି, ଗଣମାଧ୍ୟମର ଖବରର ଶିରୋନାମା ପାଲଟିଛି। ତା ଉପରେ ଆଜି ଆମେ ଚର୍ଚ୍ଚା କରିବା। ଯେଉଁ ଦୁଇ ଜଣ ଦମ୍ପତି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେଷ୍ଟା କରୁଥିଲେ, ତା ପଛକୁ ଟିକେ ଯିବା। ତାଙ୍କର ଝିଅ ପରୀ, ଯାହାର ବୟସ 5 ବର୍ଷ, 4 ମାସରୁ ଅଧିକ ସମୟ ହେବ ପରୀକୁ ପ୍ରଥମେ ଅପହରଣ କରି ହତ୍ୟା କରାଗଲା। ବାପା ମାଙ୍କ ଅଭିଯୋଗ ପରେ ମଧ୍ୟ 4 ମାସ ଭିତରେ କୌଣସି ବ୍ୟକ୍ତିକୁ ପୋଲିସ ଗିରଫ କରିପାରିଲା ନାହିଁ। ଶେଷରେ ବାପା ମା ଅସହାୟ ହୋଇ ଏବଂ ବିଭିନ୍ନ ନିର୍ଯାତନାର ଶିକାର ହୋଇ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରୁଥିଲେ। ତାପରେ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ମାନଙ୍କ ମଧ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ଏବେ ସବୁଠି ଚର୍ଚ୍ଚା, ପରୀକୁ ନ୍ୟାୟ ମିଳିବ ତ? ପରୀକୁ ନ୍ୟାୟ ମିଳିବା ନେଇ ଏବଂ ପରୀ ଘଟଣାର ତଦନ୍ତକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପରୀ ପାଇଁ ତଦନ୍ତ ପର। ଦର୍ଶକ ବନ୍ଧୁ, ପରୀ ପାଇଁ ତଦନ୍ତ ପର ଆଜି ଆମେ ଶୀର୍ଷକ ରଖିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ଭଳି ରାଜ୍ୟରେ ଯୋଉଠିକି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ନେଇ ଚର୍ଚ୍ଚା ହୁଏ, ନବୀନ ପଟ୍ଟନାୟକ ଜଣେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଶାସନ ଉପରେ ସମଗ୍ର ଓଡ଼ିଶାବାସୀ ଭରସା କରିଛନ୍ତି। ଆଉ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥାକୁ ସ୍ପଷ୍ଟ କରନ୍ତି ଆଉ ତାହାର ପ୍ରମାଣ ମଧ୍ୟ ଦେଇଛନ୍ତି ଯେ ଆଇନ ତା ବାଟରେ ଯିବ। ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ପରିକ୍ଷେତ୍ରରେ ଆଇନ କେଉଁ ବାଟ ଦେଇ ଗତି କରୁଛି? 5 ବର୍ଷର ଝିଅକୁ ଅପହରଣ, ତାପରେ ହତ୍ୟା, ଅତି ନିର୍ମମ ଭାବରେ ହତ୍ୟା, ତା ସହିତ ତାର କିଡନୀ ଏବଂ ଆଖିକୁ ତାଡ଼ି ଦେଇଥିବାର ମଧ୍ୟ ସୂଚନା ରହିଛି, ଯାହାକି ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହୁଏତ ରାଜ୍ୟରେ ଭିତିରିଆ କିଡନୀ ଚୋରିର ର୍ୟାକେଟ କାମ କରୁନି ତ? ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ, ଯାହାକୁ ନେଇ ପରୀର ହତ୍ୟାକୁ ନେଇ ତାର ବାପା ମା ଯେତେବେଳେ ନୟାଗଡ଼ ସଦର ଥାନାରେ ଅଭିଯୋଗ ଦାଖଲ କଲେ, 4 ମାସ ବିତିଗଲେ ମଧ୍ୟ ଯେତେବେଳେ ସେମାନେ ପୋଲିସ ଠାରୁ କୌଣସି ପୋଲିସର ତଦନ୍ତରୁ କୌଣସି ସୁଫଳ ପାଇପାରିଲେ ନାହିଁ ଏବଂ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେବା ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି, ଶେଷରେ ସେମାନେ ନିଃସହାୟ ହୋଇ, ଅସହାୟ ଅବସ୍ଥାରେ ବ୍ୟତିବ୍ୟସ୍ତ ହୋଇ ବିଧାନସଭା ସମ୍ମୁଖରେ ନିଜ ଦେହରେ ଡିଜେଲ ଜାଳି ଆତ୍ମାହୁତି ଦେବା ଭଳି ବା ଆତ୍ମହତ୍ୟା କରିବା ଭଳି ଏକ କଠୋର ପଦକ୍ଷେପ ନେବାକୁ ପଛାଉନଥିଲେ। ଘଟଣାଟିର 4 ମାସ ବିତିଗଲା ଏବଂ ଘଟଣାଟି ନୟାଗଡ଼ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲା, କିନ୍ତୁ ପରୀକୁ ନ୍ୟାୟ ମିଳିପାରିଲା ନାହିଁ। ଯେତେବେଳେ କି ବିଧାନସଭାରେ ପରିପ୍ରସଙ୍ଗ ଉଠିଲା, ବିଧାନସଭାରେ ପରିପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହେଲା, ତୁମ୍ବି ତୋଫାନ ହେଲା, ବିରୋଧୀମାନେ ସରକାରଙ୍କୁ ଘେରିଲେ, ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ, ଓଡ଼ିଶା ପୋଲିସ ଉପରେ ବିରୋଧୀମାନେ ଯେତେବେଳେ ପ୍ରଶ୍ନ ତିଆରି କଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଯିଏକି ସହାୟକ ଅଛନ୍ତି ଗୃହ ବିଭାଗର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବାଚସ୍ପତି ଏହାର ସ୍ପଷ୍ଟୀକରଣ ରଖିବା ପାଇଁ ନିର୍ଦ୍ଦେଶ ଦେଲେ।
ଆଉ ଦିବ୍ୟଶଙ୍କର ମିଶ୍ର ଗୃହରେ ଏକ ସ୍ପଷ୍ଟୀକରଣ ରଖିଲେ ଯେ ପରୀକୁ ଅପହରଣ ପରେ ହତ୍ୟା କରାଯାଇଛି, ଘଟଣାର ତଦନ୍ତ ଚାଲିଛି, ଗାଁର ପାଖାପାଖି 34 ଜଣଙ୍କୁ ଜେରା କରାଯାଉଛି। ଏସବୁ ଘଟଣା ସତ, କିନ୍ତୁ 4 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଜଣକୁ ମଧ୍ୟ ଗିରଫ କରି ନିଆଯାଏ। ଏଠି ପ୍ରଶ୍ନ ଉଠୁଛି, କୋଉଠି ଅଛି ମୋ ସରକାର, କୋଉଠି ଅଛି ଆମ ପୋଲିସ? ଓଡ଼ିଶା ପୋଲିସ ଉପରେ ଲୋକମାନେ ଭରସା କରିବେ ତ? ଆମେ କହିବାର ତାତ୍ପର୍ଯ୍ୟ ଏହା ନୁହଁ ଯେ ପୋଲିସ ତଦନ୍ତ କରୁନି, ସରକାର କାମ କରୁନାହାନ୍ତି। କିନ୍ତୁ ଏଠି କହିବାର ଅର୍ଥ, ଜଣେ ଯେତେବେଳେ ଗରିବ ଲୋକ ତଦନ୍ତ ପାଇଁ 4 ମାସ ଅପେକ୍ଷା କରୁଛି, 4 ମାସ ପରେ ନିଜେ ସେଥିରେ ବ୍ୟତିବ୍ୟସ୍ତ ହୋଇ ନ୍ୟାୟ ନ ପାଇ ଆତ୍ମାହୁତି କରିବା ଭଳି ଏକ ପଦକ୍ଷେପ ନେଉଛି, ସେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ସୁଦୃଢ଼? ଆଇନ ଶୃଙ୍ଖଳାକୁ ନେଇ ଏଠି ପ୍ରଶ୍ନ ଉଠିବା ସୁନିଶ୍ଚିତ। ଘଟଣା ଯଦି 4 ମାସ ବିତିଗଲା, ପୋଲିସ ତଦନ୍ତ କରିପାରିଲା ନାହିଁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କଣ ମାନେ ଅଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପଯୁକ୍ତ ତଦନ୍ତ ହେବ ବୋଲି କଣ ମାନେ ଅଛି? ଏକଥା ଆମେ କହିବାର ତାତ୍ପର୍ଯ୍ୟ ଏହା, କ୍ରାଇମବ୍ରାଞ୍ଚର ଇତିହାସକୁ ଯଦି ଦେଖିବା, ଯେତେବେଳେ କୁନ୍ଦୁଲି ଗଣଦୁଷ୍କର୍ମ କଥା କ୍ରାଇମବ୍ରାଞ୍ଚ ହାତକୁ ଗଲା, ସେତେବେଳେ କ୍ରାଇମବ୍ରାଞ୍ଚର ବିଫଳତା ପଦାରେ ପଡ଼ିଥିଲା। ଶେଷରେ କେସ୍ଟି ସିବିଆଇ ହାତକୁ ହସ୍ତାନ୍ତର ହୋଇଥିଲା। ଯଦି ଆମେ ପିପିଲିର ବେବିନା କଥାକୁ ଯିବା, ଯେତେବେଳେ କୋର୍ଟରେ ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, କୋର୍ଟ ସେମାନଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ, ସେତେବେଳେ କୋର୍ଟ କ୍ରାଇମବ୍ରାଞ୍ଚକୁ ଭର୍ତ୍ସନା କରିଥିଲେ। ଏହା ସମସ୍ତଙ୍କର ମନେ ଥିବ। ଉପଯୁକ୍ତ ପ୍ରମାଣ ଅଭାବରୁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ କୋର୍ଟ ବାଧ୍ୟ ହେଲେ ବୋଲି କୋର୍ଟ ନିଜେ ସ୍ୱୀକାର କରିଥିଲେ। ହେଲେ ଯେତେବେଳେ କୁନ୍ଦୁଲି କଥା ଏବଂ ପିପିଲି କଥାରେ କ୍ରାଇମବ୍ରାଞ୍ଚ କୌଣସି ଉପଯୁକ୍ତ ତଦନ୍ତ କରିପାରିଲା ନାହିଁ ବା ଦୋଷୀକୁ ଦଣ୍ଡ ଦେଇପାରିଲା ନାହିଁ, ଆଦିତ୍ୟ କେସ୍ର କଥା ତ ଆପଣମାନେ ଜାଣିଛନ୍ତି। ଏବେ ପରୀକୁ କ୍ରାଇମବ୍ରାଞ୍ଚର ତଦନ୍ତରେ ନ୍ୟାୟ ମିଳିବ ବୋଲି ଆଶା କେଉଁଠି ରହୁଛି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଆଉ ଗୋଟିଏ ଘଟଣା, ଏହାକୁ ନେଇ ଶାସକ ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯିଏକି ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସେଇ କ୍ରାଇମବ୍ରାଞ୍ଚର ତଦନ୍ତରେ ରାଜନେତା ଛନ୍ଦି ହେବେ ନା ମୁକୁଳିବେ? ଆଉ ଗୋଟିଏ କଥା, ମନ୍ତ୍ରୀଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି, କାରଣ ଗତ ଦିନେ 2 ଦିନ ହବ ଏକ ଅଡିଓ ଟେପ୍ରେ ମନ୍ତ୍ରୀ ଏବଂ ଜଣେ ସରପଞ୍ଚଙ୍କର ଫୋନ ଯୋଗେ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଛି, ଯୋଉ ଅଡିଓ ଟେପ୍ ସହିତ ଘଟଣାର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଯୋଉ ଅଡିଓ ଟେପ୍ଟି ଭାଇରାଲ ହୋଇଛି, ସେଇ ଅଡିଓ ଟେପ୍କୁ ପୋଲିସ ତଦନ୍ତ ପରିସର ଭୁକ୍ତ କରିଛି କି? ଏସବୁ ତମାମ ପ୍ରଶ୍ନ ଉପରେ ଯଦି ଆମେ ନଜର ପକାଇବା, ଏ ତମାମ ଘଟଣାକୁ ନେଇ ଯଦି ଆମେ ଆଲୋଚନା କରିବା, ତମାମ ଘଟଣାକୁ ନେଇ ଯଦି ଆମେ ତର୍ଜମା କରିବା, ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କୁନ୍ଦୁଲି ଏବଂ ପିପିଲି ଭଳି ଏ ଘଟଣା କ୍ରାଇମବ୍ରାଞ୍ଚର ଆଢୁଆଳରେ ଲୁଚିଯିବନି ତ? ସେ ଯାହା ହଉ ନା କାହିଁକି, ଆମେ ଚାହୁଁଛୁ ପରୀକୁ ନ୍ୟାୟ ମିଳୁ। ସମଗ୍ର ଓଡ଼ିଶାବାସୀ ଚାହୁଁଛନ୍ତି ପରୀକୁ ନ୍ୟାୟ ମିଳୁ। ପରୀ ପରି ଯେଉଁ ଅନ୍ୟ କୁନି ଝିଅ ଗୁଡ଼ିକ ଅଛନ୍ତି, ସେମାନଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ପରୀକୁ ନ୍ୟାୟ ମିଳୁ। କିନ୍ତୁ ପରୀକୁ ନ୍ୟାୟ ଦବାରେ ପରୀର ଯୋଉମାନେ ପରୀକୁ ହତ୍ୟାକାରୀ, ପରୀର ହତ୍ୟାକାରୀ ବା ପରୀକୁ ଯୋଉମାନେ ହତ୍ୟା କରିଛନ୍ତି ବା ଏ ଘଟଣା ପଛରେ ଯିଏ ଖଳନାୟକ ଅଛି, ତାକୁ ଧରିବାରେ କ୍ରାଇମବ୍ରାଞ୍ଚ କେତେ ସଫଳ ହେବ? ଆଉ ପରୀ ପାଇଁ ଯୋଉ 4 ମାସ ଧରି ତଦନ୍ତ ପର ହୋଇଯାଇଛି, କ୍ରାଇମବ୍ରାଞ୍ଚ ହାତରେ ସେଇ ତଦନ୍ତ ନିଜର ହଉଛି କି ପର ହଉଛି, ତାହା ସମୟ କହିବ। ଆଜିର ଚର୍ଚ୍ଚା ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଅନ୍ୟ କୌଣସି ବିଷୟବସ୍ତୁ ନେଇ ଆଲୋଚନା ହେବ ପୁଣି ଚର୍ଚ୍ଚା ଲାଇଭରେ। ରହୁଛି, ନମସ୍କାର।